ଚାଲିଛି କରୋନା ମହାମାରୀ। ସରକାରଙ୍କର ନିୟମ ଅନୁଯାୟୀ ଅଫିସ ସମୟର ନିୟମ ସକାଳ ୬ରୁ ଦିନ ୧, କିନ୍ତୁ ଅଫିସ ଖୋଲା ଅଛି ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ। ଖାଲି ସନ୍ଧ୍ୟା ୭ଟା ଯାଏଁ ଅଫିସ ଖୋଲା ନାହିଁ, ସେଥିରେ ଅଛନ୍ତି ଜଗତସିଂହପୁର ଜିଲ୍ଲାର ମାଛ ଗାଁର 28 ବର୍ଷର ଝିଅ ସୁବାସୀନ। କିଏ ସେ ଝିଅ ଆଉ କଣ ପାଇଁ ସନ୍ଧ୍ୟା ୭ଟା ଯାଏଁ ରହିଥିଲେ ଜାଣିବା ପାଇଁ ଆଗକୁ ଦେଖନ୍ତୁ ଆମର ଏହି ରିପୋର୍ଟ। ସୂଚନା ଅନୁଯାୟୀ ଅଫିସ ସକାଳ ୭ଟାରୁ ଦିନ ୧ ଯାଏଁ ଖୋଲିବାକୁ ନିୟମ ଥିବାବେଳେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଯୋଗଧାରୀ ଜିଲ୍ଲା ଶିଳ୍ପ କେନ୍ଦ୍ର ଖୋଲାଯାଇଥିଲା ସନ୍ଧ୍ୟା ୭ଟା ଯାଏଁ, ଯାହାକି ଉତ୍କଳ ମିଡିଆ କ୍ୟାମେରାରେ ହୋଇଛି କଏଦ। ଖାଲି ସେତିକି ନୁହେଁ, ଅଫିସ କାର୍ଯ୍ୟାଳୟରେ କେହି ନଥିବା ବେଳେ ଭିତରେ ଥିଲେ ମାଛ ଗାଁର ଝିଅ ସୁବାସୀନ ପଣ୍ଡା, ଯାହାର ବୟସ 28 ବର୍ଷ। ଏନେଇ ସନ୍ଧ୍ୟା ୬ଟା ବେଳେ ଜିଲ୍ଲା ଥାନାକୁ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପରେ ଝିଅକୁ ପଚାରିବାରୁ ନିର୍ମଳ ସାର୍ଙ୍କର ନାମ ନେଇଥିବା ସହ ନିର୍ମଳ ସାର୍ ରହିବାକୁ କହିଥିଲେ, ଯାହାକି ମୋ ଫୋନରେ ରେକର୍ଡ ଅଛି ବୋଲି କହିଥିଲେ ଝିଅ ସୁବାସୀନ। ଖାଲି ସୁବାସୀନ ନୁହେଁ, ଗାର୍ଡ ବି ମଧ୍ୟ କହିଥିଲେ ନିର୍ମଳ ସାର୍ଙ୍କ କଥା, ଯାହାଫଳରେ ବାଧ୍ୟ ହୋଇ ମହିଳା ପୁଲିସ ଗାଡ଼ିରେ ବସାଇ ଥାନାକୁ ନେଇଯାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି କି ନିର୍ମଳ ସାର୍ଙ୍କ ସହ କ'ଣ ସମ୍ପର୍କ ଅଛି? ସେ ଫୋନରେ କି ରେକର୍ଡ ଅଛି? ଅଫିସ ବନ୍ଦ ସମୟରେ ଅଫିସ ଭିତରେ କରୁଥିଲେ କ'ଣ? କଣ ପାଇଁ ନିର୍ମଳ ସାର୍ ରହିଥିଲେ? କଣ ପାଇଁ ନିର୍ମଳ ସାର୍ କହିଥିଲେ ରହିବା ପାଇଁ? ତାହା ହିଁ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ସନ୍ଦେହଜନକ ପ୍ରଶ୍ନ। ତେବେ ସର୍ବଶେଷରେ ଯଦି ଏ ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଆନ୍ତା, ତାହେଲେ ପ୍ରକୃତ ସତ୍ୟ ପଦାକୁ ଆସନ୍ତା। Bureau report, Utkal media.